ମାଲିକ, ଜୟ ଜଗନ୍ନାଥ। ତ ଷ୍ଟାର୍ଟ କରିବା ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନେ ଦେଖିଥିବେ ତ ପୂର୍ବ ବ୍ଲଗରେ ଆମେ ଆସିକି ପହଞ୍ଚି ଯାଇଥିଲୁ ହୋଟେଲରେ। ତ ଥାଇଲାଣ୍ଡର ଏଇଟା ହେଉଛି ଥାର୍ଡ ବ୍ଲଗ। ତ ଆମେ ଆସିକି ହୋଟେଲରେ ଚେକ୍ ଇନ୍ କରିସାରିଥିଲୁ ସେଦିନର ଲାଷ୍ଟ ବ୍ଲଗରେ, ଆପଣମାନେ ଦେଖିପାରିଥିବେ। ତ ଆଜି ହେଉଛି ତ ଆମେ ଆସିକି ଚେକ୍ ଇନ୍ କରିବୁ ହୋଟେଲରେ। ଦେଖିପାରୁଥିବେ, ସବୁ ଆମର ରିଟେଲର ଭାଇମାନେ ଆସିକି ସବୁ ଏବେ ହୋଟେଲରେ ଚେକ୍ ଇନ୍ କରୁଛନ୍ତି। ହୋଟେଲ ହାଇସୋ, ଯେଉଁଟାକି ଅଛି ପଟାୟାର ବିଚ୍ ପାଖାପାଖି, ପୁରା ବିଚ୍ରୁ ପାଖାପାଖି 100ରୁ 200 ମିଟର ଭିତରେ ଅଛି। ତ ହୋଟେଲ ହାଇସୋ ବହୁତ ବଡ଼ ଫାଇଭ୍ ଷ୍ଟାର ହୋଟେଲଟା, ପୁରା 10 ମହଲା ବିଶିଷ୍ଟ ହୋଟେଲ। ଦେଖିପାରୁଥିବେ, ଏପଟେ ଇଣ୍ଡିଆର ଟାଇମିଂ ଅଛି, ଇଣ୍ଡିଆର ୱାଚ୍ ଅଛି, ଏପଟେ ବ୍ୟାଙ୍କକର ୱାଚ୍ ଅଛି, ଆଉ ଗୋଟେ ଅଛି ବେଜିଂର। ତ ଆପଣମାନେ ଡେରି କରନ୍ତୁନି, ପୁରା ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଉଛି ଆମର ଥାଇଲାଣ୍ଡରେ ଆଜି ଆସିକି ଆମେ ପହଞ୍ଚିଲୁ। ତ ବ୍ଲଗ୍ ବହୁତ ଲଙ୍ଗ ଅଛି, ସେଥିପାଇଁ ପାର୍ଟ ପାର୍ଟ କରାହେଇକି କରାହେଉଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ସମସ୍ତେ ଏବେ ହୋଟେଲରେ ରୁମ୍ ମିଳିନି ଏପର୍ଯ୍ୟନ୍ତ, ପାସପୋର୍ଟ ସମସ୍ତଙ୍କର ଦିଆହେଉଛି। ତ ପାସପୋର୍ଟ ଦେଇସାରିଲା ପରେ ସେମାନଙ୍କର ରୁମ୍ ଆଲଟମେଣ୍ଟ ହେବ। ଦେଖିପାରୁଥିବେ, ଏଇଟା ଗୋଟେ 908 ଗୋଟେ ରୁମ୍ ଆଲଟମେଣ୍ଟ ହେଇଯାଇଛି କିଛି ଜଣଙ୍କୁ। ବହୁତ ସୁନ୍ଦର ହେଇଛି ହୋଟେଲର ରୁମ୍। ଦେଖିପାରୁଥିବେ, ଏଇଟା ଟିଟୁ ବାବୁଙ୍କ ରୁମ୍, ବହୁତ ସୁନ୍ଦର ହେଇଛି। ଟିଟୁ ବାବୁ ଏପଟେ ଅଛନ୍ତି, ଆମର ରାକେଶ, ପୁଷ୍ଟି। ତାପରେ ଆମ ରୁମ୍ ଏପର୍ଯ୍ୟନ୍ତ ଆଲଟମେଣ୍ଟ ହେଇନି। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ମିଳୁଛି। ଆଉ ଏଠି କ'ଣ ଆଣିଥିଲେ ସବୁ ଖାଉଛନ୍ତି। ଆଉ ଆମର ଏପଟେ ଥାଇଲାଣ୍ଡରେ ବହୁତ ସାରା ଇଣ୍ଡିଆନ୍ ଫୁଡ଼୍ ଏତେ କମ୍ ମିଳେ, ତ ସେଥିପାଇଁ ଯେଉଁମାନେ ଯିଏ ଯାହା ନେଇଥିଲେ ସବୁ ଘରୁ, ତ ସେମାନେ ସବୁ ଖାଉଛନ୍ତି, ଦେଖିପାରୁଥିବେ। ଆମେ ଏଇଠି ଅଛୁ ପଟାୟା ବିଚ୍ ପାଖରେ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ପଟାୟାର ବିଚ୍ର ଭ୍ୟୁ। ସମୁଦ୍ର ଅଛି ଆଗରେ, ସମୁଦ୍ର, ସନସେଟ୍। ଏଇଠି ସବୁ ବୋଟ୍ ସବୁ ଲାଗିଛି ବିଚ୍ଟା ପାଖରେ। ଆମେ ଏଇଠି ଯିବୁ, ଇଭିନିଂରେ ଯିବୁ। ଆଉ ପଟାୟା ସିଟି ବିଲ୍ଡିଂଟା ଛେକି ଦେଉଛି, ନହେଲେ ଲେଖା ହେଇଛି ପଟାୟା ପୁରା। ସବ ପଟାୟା ବିଚ୍। ତ ଇଭିନିଂରେ ଯିବା। ତ ଦେଖିପାରୁଥିବେ, ଆମ ପିଲା ଏଇଠି ଓଡ଼ିଆ ଗୀତ, ଆମର କହିଲି ଓଡ଼ିଆ ଗୀତ ବଜାଇବାକୁ, ତ ଓଡ଼ିଆ ଗୀତ ବ୍ଲୁଟୁଥରେ ବାଜିଲା ଆଉ ରସିଆ ମାଗୁଛି ଗେଲ ଗୀତ ବାଜିଲା। ତ ଏପଟେ ପିଲା ସବୁ 912 ରୁମ୍। ଏଇଟା ହେଉଛି ଆମର ରୁମ୍ ଆଲଟମେଣ୍ଟ ହେଇଛି ରାକେଶର ମୋର। ଏଇଠି ରହିଲା ମୋର ସବୁ ସାମାନ, ଟ୍ରଲି ଆଉ ବ୍ୟାଗ୍ ଫ୍ୟାଗ୍ ରହିଲା। ପୁରା ଫ୍ରେଶ୍ ହେଇସାରିଲୁଣି, ଏବେ ଯିବୁ ହୋଟେଲକୁ। ବଢ଼ିଆ ହେଇଛି ରୁମ୍ଟା, ପୁରା ବୋବାଲ ହେଇଛି। ଏସି ଚାଲିବ, ସାର୍ପର ଏସି। ଏପଟେ ସବୁ ସାର୍ପର ସବୁ ଜିନିଷ ରହୁଛି। ପୁରା ଫ୍ରେଶ୍ ହେଇସାରିଲୁଣି, ଏବେ ଯିବୁ ଲଞ୍ଚ କରିବାକୁ। ଚାଲ ଚାଲ ଚାଲ। ସୋ ଖାଇବା ପୁରା ମଜା ଆସିଗଲା। ଏଇଟା ଫାର୍ଷ୍ଟ ଡେର ଫାର୍ଷ୍ଟ ଲଞ୍ଚ ଆମେ ଆଜି ଖାଇଲୁ କି, କାହିଁକି ନା ଥାଇଲାଣ୍ଡ ଭଳିଆ ଦେଶରେ ଆମେ ଭାବିଥିଲୁ କି ଆମ ମନରେ ଧାରଣା ଥିଲା କି ଏଇଠି ଖାଇବା ଭଲସେ ଆମ ଇଣ୍ଡିଆନ୍ ଫୁଡ଼୍ ମିଳିବ ନ ମିଳିବ। ତ ଯାହା ହଉ, କାଲା ଭାଇକୁ ବହୁତ ବହୁତ ଧନ୍ୟବାଦ, ପରବିନ ମଲ୍ଲିକକୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ କି ଫାର୍ଷ୍ଟ ଡେ ଖାଇବା ବହୁତ ସୁନ୍ଦର ଲାଗିଲା ଆଉ ପେଟ ପୂରେଇକି ଖାଇଲୁ। ଆଇସ୍କ୍ରିମ୍ଠୁ ମିଠା ପର୍ଯ୍ୟନ୍ତ ସବୁ କିଛି ଇନକ୍ଲୁଡ଼ ଥିଲା। ଲଞ୍ଚ, ଫାର୍ଷ୍ଟ ଲଞ୍ଚ ଥିଲା ଏଇଟା। ତ ପନିର ଆଉ ନାନ୍, ଆଜି ଯେହେତୁ ମଙ୍ଗଳବାର ଥିଲା, ତ ପନିର ନାନ୍ ଖିଆ ହେଲା।
କି ଆମେ ଥାଇଲାଣ୍ଡରେ ଅଛୁ। ଯେତେବେଳେ ମୁଁ ଏ ପ୍ରୋଜେକ୍ଟଟାକୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ମୁଁ ଜାଣିନଥିଲି ଯେ ଏତେ ଭଲ ରେସ୍ପନ୍ସ ମିଳିବ। ଆଜି ଆମର ବେଶୀ ଲୋକ ନାହାନ୍ତି, ଅବଶ୍ୟ 20 ଜଣ ଆସିଛନ୍ତି। ଜାନୁଆରୀରେ ମୁଁ ଆଶା କରୁଛି 100 ଲୋକ ହେଇଯିବେ।
ୟେସ୍।
ସମସ୍ତଙ୍କର ଭଲ ପାଇବା ଓ ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆଗକୁ ଏମିତି ପାର୍ଟି ଜାରି ରହିବ। ସ୍କିମ୍ ପ୍ରତ୍ୟେକ ମାସ ଆମେ ଆନାଉନ୍ସ କରୁ। ଆଜି ବି କିଛି ସ୍କିମ୍ ମୁଁ ଆନାଉନ୍ସ କରିବି। ଏବେ କଣ୍ଟିନ୍ୟୁ ଅଛି, ଥାଇଲାଣ୍ଡଟା କଣ୍ଟିନ୍ୟୁ ଅଛି, ଚାହିଁବେ ଆଉ ଗୋଟେ କରିପାରିବେ। ଦୁବାଇ ପାଇଁ ଗୋଟେ ଦେଇଛି, ଦୁବାଇକା କରିପାରିବେ। ଆଉ ଗୋଟେ ଆମର ଡିମାଣ୍ଡ ଅଛି, ଯୋଉଟା କି ଭିଏତନାମ। ବହୁତ ଲୋକ ମତେ କହିଲେଣି କି ଆମେ ଅଲଗା କଣ୍ଟ୍ରି ଗୋଟେ ଯିବା, ଭିଏତନାମ। ସେଟା ବି ମୁଁ ଖୁବ୍ ଶୀଘ୍ର ଆନାଉନ୍ସ କରିବି। ଯେହେତୁ ଦୁଇଟା ପ୍ରୋଗ୍ରାମ ଆଗରୁ ଚାଲିଛି ଆମର ସ୍କିମ୍, ଆଉ ସେ ସ୍କିମ୍କୁ କଣ୍ଟିନ୍ୟୁ କରିକି ଆଉ ଗୋଟେ ତା ସାଙ୍ଗରେ ସ୍କିମ୍, ତିନିଟା ଏକା ସାଙ୍ଗରେ କଣ୍ଟିନ୍ୟୁ କରିପାରିବେ ନାହିଁ।
ଆରେ କହ, ଗୋଟେ ଗୀତ ବୋଲ।
ଯେତେବେଳେ ନିଜ କିଛି କହିଲେ ନାହିଁ, ମୁଁ ଭାବୁଛି ଆଗକୁ କହିବେ। ଆଉ ଆମେ ସମସ୍ତେ ନିଜର ଭାବିଛୁ ବୋଲିକି ଆଜି ଏଠି ଏକତ୍ରିତ ହେଇଛୁ। ମୁଁ ଯେତେବେଳେ ଯାଇକି ପହଞ୍ଚିଲି ଆମର ଲଭଲି ମୋବାଇଲ, ଆମର ଚିରାଗ ବାବୁଙ୍କ ପାଖରେ, ସେ ସିଂପୁରରେ ଅଛନ୍ତି, ସେ ମତେ କହିଲେ, ମୁଁ ତ ଯିବି।
କିନ୍ତୁ ଆହୁରି ଦି ଜଣ ଯିବେ। ମତେ ଭାରି ଖୁସି ଲାଗେ। ସେମାନେ ତିନି ସାଙ୍ଗ ଆଜି ଆସିଛନ୍ତି ଏକାଠି ହେଇକି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେମାନେ ଆହୁରି କିଛି ଲୋକଙ୍କୁ ଯୋଡ଼ିଛନ୍ତି। ଆଉ ଏମିତି ଯଦି ଆମେ ସମସ୍ତେ ଜଣେ ଦି ଜଣ କରି ଯୋଡ଼ିବା, ମୁଁ ଭାବୁଛି ଆଗ ଯୋଉ ଯାହା ନେକ୍ସଟ ଯୋଉ ପ୍ରୋଗ୍ରାମ ହବ, ଆଜି ଯୋଉ 20 ଜଣ ଅଛନ୍ତି, ଫାଙ୍କା ଫାଙ୍କା ଲାଗୁଛି ହଲ୍, ସେ ହଲ୍ ପୁରା ଫୁଲ ହେଇଯିବ କହିବି।
ସୋ ଦେଖିଲେ ଆପଣମାନେ, ପ୍ରୋଗ୍ରାମ ବହୁତ ସୁନ୍ଦର ଥିଲା। ତ ଦେଖିପାରୁଥିବେ, ତ ଆମେ ଆସିକି ଏଠି ପୁରା ତାପରେ ପ୍ରୋଗ୍ରାମ ସରିଲା ପରେ ତାପରେ ହେଲା ମକଟେଲ ପାର୍ଟି ହେଲା, ତାପରେ ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଲା। ତ ତାପରେ ରାତିର ଡିନର ଜଲ୍ଦି ସାରିଦେଲୁ 9ଟା ଭିତରେ, 9ଟା 10ଟା ଭିତରେ ଆମର, 10ଟା 10:30 ଭିତରେ ଆମର କମ୍ପ୍ଲିଟ୍ ହେଇଗଲା ଟୋଟାଲ୍। ତ ତାପରେ ଆମେ ବୁଲିବାକୁ ଯିବୁ ଆଜି, ଯେହେତୁ ଆମର ଫାର୍ଷ୍ଟ ଡେ ଥିଲା। ତ ସୋ ଫାଇନାଲି ଆସିଗଲୁ ଆମେ ସେଣ୍ଟ୍ରାଲ ପଟାୟା ବିଚ୍। ପଟାୟା ବିଚ୍ରେ ପୁରା ଏନ୍ଜୟ କରିକି ଯିବୁ। ଇଭିନିଂରେ ପୁରା ବିଚ୍ରେ ଏନ୍ଜୟ କରିବୁ। ଦେଖିପାରୁଥିବେ, ଆଗରେ ପଟାୟା ସିଟିର ଏଇଟା ଅଛି, ପୁରା ବିଚ୍କୁ ଲାଗିକି ଅଛି ପଟାୟା ବିଚ୍ ଏଇଟା। ତ ଆମେ ଏବେ ପୁରା ୱାକିଂ ଷ୍ଟ୍ରିଟ୍ ଗୋଟେ ଜାଗା ଅଛି, ୱାକିଂ ଷ୍ଟ୍ରିଟ୍ ଆଗକୁ ଅଛି। ତ ୱାକିଂ ଷ୍ଟ୍ରିଟ୍ ପର୍ଯ୍ୟନ୍ତ ଆମେ ଏବେ ଚାଲି ଚାଲି ଯିବୁ। ସବୁ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ତ ସବୁ ସାଙ୍ଗମାନେ ଅଛନ୍ତି, ପବିତ୍ର ବି ଅଛି, ଆମର ସବୁ ଚିରାଗ ବାବୁ ଅଛନ୍ତି, ତ ପୃଷ୍ଟି ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ପୁରା ଏନ୍ଜୟମେଣ୍ଟ କରୁଛୁ। ଏଇଟା ହେଉଛି ପୁରା ଲଙ୍ଗ ସିଧା ଯାଇଛି, ପୁରା ପଟାୟା ବିଚ୍ର ଫ୍ରଣ୍ଟକୁ ଯାଇଛି ୱାକିଂ ଷ୍ଟ୍ରିଟ୍ ରୋଡ଼।
ସେରା ସବୁ ପାର୍ଟି
ଆମେ ଏବେ
ଆମର ସେ ସକାଳେ ଯିବା କୋଉଠି ଗଲା ସେ ପଟିଆ ଆମେ ସେଇ ହିସାବ ଆମର ହିସଟା ସେଇଠି, ପଟାୟା ସେଇଠି ପାଖରେ, ମାନେ ଏଇଟା ଦୂର କିଛି ନୁହଁ, ସବୁ ଚାଲିବା ଲାଇନ୍ ଅଛି।
ପଟାୟା ବିଚ୍। ତାଳ ଗଛ, ତାଳ ହେଇନି ଦେଖିଲା ବେଳକୁ।
ସେଠି ଯିବା କୋରାଲ ଆଇଲାଣ୍ଡ, ସେଠି ଯୋଉ ବୋଟିଂଟା ନାହିଁ ନା, ସେ ବୋଟ୍ ପାଖରେ ଆମେ ଯିବା ସେଠି କୋରାଲ।
ନା, ପଟାୟା ବିଚ୍ଟା ଏଇଟା ନୁହେଁ କି? ଫଟୋ ଯୋଉ ଉଠାନ୍ତି ଏଇଠି ନୁହେଁ କି? ଆଉ ଗୋଟେ ଫ୍ଲାଏ ଓଭର ଥିଲା ଯୋଉ ଉଠେଇଥିଲେ କାଲା ଭାଇ ଆଗରୁ ଫଟୋ।
ସେଠି ହଁ।
ଏ ଆଗରେ ଥିବ ନା? ଆଇସା ଆଇସା, ଥାଇ ଭାଷା କହୁଛନ୍ତି ସବୁ ଥାଇଲାଣ୍ଡରେ। ଏଠି ପୁରା ସବୁ ପାର୍ଟି କରୁଛନ୍ତି, ପାର୍ଟି ତାଙ୍କର ଏନ୍ଜୟମେଣ୍ଟ ଚାଲିଛି। ଆମେ ଏଇଠି ବୁଲୁଛୁ ବିଚ୍ ସାଇଡ୍ରେ।
ସିଏ ଇଂଲିଶ ବୁଝିପାରିପାରୁନା।
ସବୁ ବିଚ୍ ସାଇଡ୍ରେ।
ତାଙ୍କର ବି ଖଣ୍ଡେ ଇଂଲିଶ।
ପଟାୟା ସିଟି, ୟେସ୍, ପଟାୟା।
ତମ ବ୍ଲଗରେ।
ସବୁ ବେଶୀ ଟୁରିଷ୍ଟ ଏଠି, ଥାଇଲାଣ୍ଡ ସିଟିରେ ବେଶୀ ଟୁରିଷ୍ଟ।
ପ୍ରଶାନ୍ତକୁ ପୁରା ଭିଡ଼ିଓ କରିକି ଛାଡ଼।
ଆଗରେ ଆଗରେ ଯାଉଛି। ଆଉ ସେପଟେ ଗୋଟେ ଶୋ ହଉଛି, କ୍ରୁଜ୍ ଗୁଡ଼ା ଅଛି। ମାନେ ସବୁ ବସିକି ମୋବାଇଲ ଦେଖୁଛନ୍ତି ଆଉ ଥାଇଲାଣ୍ଡ ସିଟିରେ।
ଜୁମ୍ କରିଦିଅ।
No, snow. Hello, ସବୁ ଫରେନର ମାନେ ଆସିଛନ୍ତି ବୁଲିବାକୁ ଆଉ। ୟେସ୍। ପଟାୟା ସିଟି। ମାନଙ୍କରେ ପୁରା ଯାଉଛୁ, ବୁଲୁଛୁ ଆଉ ଏନ୍ଜୟ କରାହଉଛି ଆଉ ପୁରା। ଏଇଟା ଗୋଟେ କୋକୋ ଫିଟନେସ୍, କୋକୋ ଫିଟନେସ୍। ପଟାୟା ସିଟିରେ ବିଚ୍ରେ ବୁଲୁଛୁ ଆଉ। ପଟାୟା ସିଟି। ସୋ ଆମେ ଚାଲି ଚାଲି ଆସି ପହଞ୍ଚିଗଲୁ ୱାକିଂ ଷ୍ଟ୍ରିଟ୍ ପାଖରେ। ତ ୱାକିଂ ଷ୍ଟ୍ରିଟ୍ ଏଇ ଜାଗାଟା ହେଉଛି ବହୁତ ସାରା କ୍ଲବ୍ ରହୁଛି ଏଠି। ଆମ ଇଣ୍ଡିଆନ୍ କ୍ଲବ୍ ବି ବହୁତ ସାରା ଅଛି। ତ ସମସ୍ତେ ଡ୍ରିଙ୍କସ୍ ଫିଙ୍କସ୍ କରିକି ଏଠି ସବୁ କ୍ଲବ୍ରେ ସବୁ ଏନ୍ଜୟମେଣ୍ଟ କରନ୍ତି। ନାଇଟ୍ ଲାଇଫ୍ ପୁରା ରାତି ସାରା ଏଇଠି ପାର୍ଟି ଚାଲେ। ତ ସମସ୍ତେ ତ ଆପଣମାନେ କ୍ଲବ୍ ଆ ପରେ ବ୍ଲଗ୍ ମାନଙ୍କ ମାଧ୍ୟମରେ ଦେଖିବାକୁ ପାଇବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ୱାକିଂ ଷ୍ଟ୍ରିଟ୍ ରୋଡ଼ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନେ ପୁରା ଭିଡ଼ିଓକୁ ପ୍ରଥମ ଶେଷରେ ଦେଖନ୍ତୁ। ହଁ, ଏଇଟା ମୁଁ ଦେଖୁଥିଲି, ଗୋଟେ ପୁରା ମସ୍ତ।
611। ପ୍ରଶାନ୍ତ, ଏ ପ୍ରଶାନ୍ତ।
ଏ ଟାଟୁ ଅଲଗା ପ୍ରକାର। ପୁରା ଉପର ଖୋଲା। ସୋ ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆନ୍ କ୍ଲବ୍, ଜଲୁଆ କ୍ଲବ୍ ଗୋଟେ ଅଛି। ଆଗକୁ ଆଉ ଗୋଟେ ଅଛି ବସ୍ କ୍ଲବ୍। ଆଗରେ ଦେଖିପାରୁଥିବେ ବସ୍ କ୍ଲବ୍ ଅଛି। ତ ବହୁତ ବଡ଼ ବଡ଼ କ୍ଲବ୍ ଗୁଡ଼ା, ବହୁତ ବଡ଼ ବଡ଼ କ୍ଲବ୍ ଗୁଡ଼ା। ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ବ୍ଲଗ୍ ଆସିବ। ଦେଖିପାରୁଥିବେ, ବସ୍ କ୍ଲବ୍ ବହୁତ ବଡ଼ ଆକାରରେ ରହିଛି, କାହିଁକିନା ନୂଆ ହେଇଛି ତ ମାତ୍ର ଗୋଟେ ବର୍ଷ ହେଇନି ତାକୁ। ବସ୍ କ୍ଲବ୍ର ଆନୁଆଲ୍ ୱାନ୍ ଇୟର୍ର କମ୍ପ୍ଲିଟ୍ ଆନିଭର୍ସରୀ ବି ଅଛି, ଆଗକୁ ଅଛି। ତ ତାଙ୍କ କହିବା କଥା ଯାହା, ତ ବସ୍ କ୍ଲବ୍ ହେଉଛି ବହୁତ ବଡ଼ କ୍ଲବ୍ ଗୋଟେ ହେଇଛି ପଟାୟାର ୱାକିଂ ଷ୍ଟ୍ରିଟ୍ ଭିତରେ। ସୋ ଦେଖିପାରୁଥିବେ, ବହୁତ ସାରା କ୍ଲବ୍ ଅଛି। ଏମିତି ଗୋଟେ ନାହିଁ, ମାନେ ଶହ ଶହ କ୍ଲବ୍ ଅଛି। ଶହ ଶହ କ୍ଲବ୍ରେ ସବୁ ଭିତରେ ସବୁ ଡ୍ୟାନ୍ସ ଚାଲିଛି ଆଉ ସବୁ ଏନ୍ଜୟମେଣ୍ଟ ଚାଲିଛି। ତ ଆପଣମାନେ ଭିତରର ଦୃଶ୍ୟ ଦେଖିପାରିବେ। ସୋ ଫାଇନାଲି ଆମେ ଚାଲିଲୁ ଆପଣମାନଙ୍କୁ ଦେଖାଇବା ପାଇଁ ବସ୍ କ୍ଲବ୍। ଏଇଟା ହେଉଛି ବସ୍ କ୍ଲବ୍। ଯେମିତିକି କହିଥିଲି, ବସ୍ କ୍ଲବ୍ ହେଉଛି ବଡ଼ କ୍ଲବ୍। ତ ଏଣ୍ଟ୍ରି ଏଠି ଫ୍ରି ଥାଏ। ବସ୍ କ୍ଲବ୍ର ଏଣ୍ଟ୍ରି କରିବା ପାଇଁ ଆମ ଇଣ୍ଡିଆନ୍ ମାନଙ୍କୁ ସମସ୍ତଙ୍କୁ ଫ୍ରି ଥାଏ ଏଣ୍ଟ୍ରି। ଭିତରକୁ ଆପଣମାନେ ବିନା କୌଣସି ଚାର୍ଜେସରେ ଯାଇପାରିବେ ଭିତରେ। ତ ଭିତରେ ଗଲା ପରେ ସେଠି ସବୁ ଯେଉଁ ଅଛି, ତାର ଡ୍ରିଙ୍କସ୍ ଫିଙ୍କସ୍ ସବୁ ଅଛି, ବହୁତ ଏକ୍ସପେନ୍ସିଭ୍ ଥାଏ, ବହୁତ କଷ୍ଟଲି ଥାଏ। ତ ଗୋଟେ ଗୋଟେ ବିୟରର ଦାମ ଥାଏ ପାଖାପାଖି 480 ଭାଟ୍, ମାନେ ଇଣ୍ଡିଆନ୍ ରୁପିସ୍ରେ କନଭର୍ଟ କଲେ ଗୋଟେ ଗୋଟେ କେନ୍ର ଦାମ ପାଖାପାଖି 1500 ଟଙ୍କା। ଗୋଟେ ଗୋଟେ କେନ୍ର ଦାମ 1500 ଟଙ୍କା। ତ ଏଇଟା ହେଉଛି ବସ୍ କ୍ଲବ୍, ପଟାୟାର ବସ୍ କ୍ଲବ୍। ଚାଲନ୍ତୁ, ଭିତରରେ କେମିତି କ'ଣ ଦୃଶ୍ୟ ଅଛି ଦେଖିବେ। ବହୁତ ସାରା ଭିଡ଼ ଅଛି, ଦେଖିପାରୁଥିବେ। ଏଠୁ ଜଣାପଡ଼ୁଛି କି ଭିଡ଼ କେମିତି କେଉଁ ପ୍ରକାରର ଥିବ। ଅଲଗା ପ୍ରକାର ଭିଡ଼ ଅଛି ପୁରା। ଦେଖିପାରୁଥିବେ, ପୁରା କ୍ଲବ୍ ପ୍ୟାକଅପ୍ ଅଛି, ପୁରା ଫୁଲ୍ ଭିଡ଼ ଅଛି। ତ ଆପଣ ଦେଖିପାରୁଥିବେ କେମିତି କ'ଣ ସବୁ ମଜା ମସ୍ତି କରୁଛନ୍ତି ପୁରା ଇଣ୍ଡିଆନ୍ ମାନେ। କେବଳ କେବଳ ଇଣ୍ଡିଆନ୍ ମାନେ ଏଇଠି ଭିତରେ ଅଛନ୍ତି। ଆମ ଇଣ୍ଡିଆନ୍ କ୍ଲବ୍ ଏଇଟା। ବହୁତ ସାରା ମଜା ମସ୍ତି କରୁଛନ୍ତି, ଦେଖିପାରୁଥିବେ। ତ ପୁରା ଡ୍ୟାନ୍ସରେ ସବୁ ଏନ୍ଜୟମେଣ୍ଟ କରୁଛନ୍ତି। ବହୁତ ବଡ଼ କ୍ଲବ୍ଟା ବସ୍ କ୍ଲବ୍।
तुम जैसे चूती हमारा है दोस्तों, तुम जैसे चूतियों का सहारा है दोस्तों, ये दिल तुम्हारे प्यार मेरे दिल का तुम्हारा है दोस्तों, एहसान मेरे दिल का तुम्हारा है दोस्तों, ये दिल तुम्हारे प्यार का।
ସୋ I Hope କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି, ଭିଡ଼ିଓଟି ଭଲ ଲାଗିଥିବ, ତ ଏନ୍ଜୟମେଣ୍ଟ କରିଥିବେ ଆପଣମାନେ, ଥାଇଲାଣ୍ଡର କିଛି ନଲେଜ ଆପଣମାନଙ୍କୁ ବି ହେଇଯାଇଥିବ। ତ ଆଜି ହେଉଥିଲା ଫାର୍ଷ୍ଟ ଡେ। ତ ଆପଣମାନଙ୍କୁ ଆସନ୍ତାକାଲି ସେକେଣ୍ଡ ଡେ, ଆମେ ଆସନ୍ତାକାଲି କୁଆଡ଼େ ଯିବୁ, କ'ଣ କରିବୁ, ତ ପୁରା ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ଥରେ କହି ରଖୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସୋ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।